ତପସ୍ୱିନୀ କାଖରେ କଳସୀ ଘେନି। ଘଣ୍ଟା ତୁନି ଜଳ ରୂପମୟ ବୃକ୍ଷରେ ଦିଅନ୍ତି ପାଣି ଯେ ଲବ କୁଶ ଦୂରରେ ଦୁହେଁ ଖେଳୁଥିଲେ ତରୁ ତଳେ ଯେ ଲବ। ଥରେ ଥରେ ରହି ଦେଉଥାନ୍ତି ଚାହିଁ ଜାନକୀ ପୁତ୍ରଙ୍କ ଆଡ଼େ। ଚାଞ୍ଚ ଫୁଲ ଛୁଇଁ ଅନ୍ନ ବନା ବହି ରାବନ୍ତୀ ଗାଡ଼ ବଗାଡ଼େ ଯେ ସୀତା ଢାଳନ୍ତି ଜଳ ପିଇ ଦେଉଥାନ୍ତି ଦୁହେଁ ଭଳ ଯେ। ମା ମା ଡାକ ଶୁଭିଲା ଦୂରରୁ ସୀତା ହୋଇଗଲେ ସ୍ଥିର।
ଆପଣା ମଧ୍ୟରେ କଳିଗୋଳ ହୋଇ ଆସନ୍ତି ବେନି କୁମାର ଗୋ ମାମା ଗୋ ଶୁଣ, କୁଶ ସବୁ ଗୁଣେ ମୋଠୁ ସାନ ଗୋ। ଅଜାଙ୍କର ଦାଢ଼ି ଭିଡ଼ି ଦେଲୁ ବୋଲି ଏଡ଼ିକି ବଡ଼ାଇ କରୁ।
କାନ ଧରି ପରା ଆଣି ପାରେ ମୁହିଁ ସିଂହ ଛୁଆ ମା କୋଳୁ ଯେ ତେବେ କି ଏ ଶାସନ ମାତ କର ତୁମେ ସମାଧାନ।
କହନ୍ତି ସଧୀରେ ଜାନକୀ ବାବୁରେ ଧୀର ତୁମେ ଦୁଇ ଭ୍ରାତା। ଏହି ବନ ସେ ପାର ଦୁନିଆ ତୁମ ନାମ ଘୋଷା ହେବ ରେ ପିତା ମହରିବ ଯୁଗ ଯୁଗରେ ରଖିବ ରେ।
ପିତା ପିତାମ କିଏ ସେ ମାତା ବୋଲନ୍ତି କି ସେହି ଜଗତ ଜିତ। କେଉଁ ପରି ତାହାଙ୍କ ରୂପ ପିନ୍ଧନ୍ତି କି ବକଳ ବାସ। କହ ଜନନୀ ମନ ମାନେନି, କହ ଜନନୀ ମନ ମାନେନି, କୁହ ଥରେ ଖୋଲି ତାହାଙ୍କ କଥା। କେଉଁ ବନେ ତାହାଙ୍କ ବାସ ଆସନ୍ତି ନିଆଁ ଫରି ପାସ। ମନେ କି ତାଙ୍କର ନ ପଡ଼େ ଆମକୁ, ମନେ କି ତାଙ୍କର ନ ପଡ଼େ ଆମକୁ, କରୁ ତୁହି ଏବେ କି ପାଇଁ ଜିତ।
ଆରେ ମୋ ଧନ ରଙ୍କୁଣୀ ରତନ ମୋ ଭାଗିଣ ଧନ।